ତର୍କ ବିତର୍କ ଚାଲିଥିଲା। ସେ ଭାବ ନେଇକି ଆଜି ମହାପ୍ରଭୁ ପାଖରେ ଆଜି ଅର୍ପଣ ଚାଉଳର ଭୋଗ ରନ୍ଧା ହେଇଛି। ଭୋଗ ରନ୍ଧା ହେଇସାରିଲା ପରେ ଭକ୍ତମାନଙ୍କୁ ବିତରଣ ହେଉଛି। ସକାଳ ଧୂପରେ କୋଠ ଭୋଗ ସହିତ ବିଭିନ୍ନ ରୋଷରେ ଆମେ ପ୍ରାୟ 12ଟା ଖଣ୍ଡେ ଖେଚେଡ଼ି କାଢ଼ିଥିଲୁ। ଆଉ ପ୍ରଥମ ଭଣ୍ଡରେ, ଆଉ ମଧ୍ୟାହ୍ନ ଧୂପରେ, ପଛ ଭଣ୍ଡରେ, ଆବଶ୍ୟକ ପଡ଼ିଲେ ସନ୍ଧ୍ୟା ଧୂପରେ ମଧ୍ୟ ରହଣି କରି ସକାଳକୁ ବାଣ୍ଟିବାର ଆମର ବ୍ୟବସ୍ଥା ହେଇଛି। ଯେଉଁ ଭକ୍ତମାନେ ଦେଇଛନ୍ତି ଚାଉଳ, ଆପଣମାନଙ୍କ ଗଣମାଧ୍ୟମ ଅନୁସାରେ ସେମାନେ ଆଜି ଘରେ ଦେଖିପାରୁଥିବେ ଯେ ମୁଁ ଯାହା ପ୍ରକୃତରେ ଯେଉଁ ଚାଉଳ ଦେଇଥିଲି ମହାପ୍ରଭୁଙ୍କ ପାଖରେ ପଇଲା, ଆଉ ଭକ୍ତମାନେ ପାଇଲେ, ତାଙ୍କ ମନ ବି ଆନନ୍ଦ ହେଉଥିବ। ଗୋଟେ ସ୍ୱତନ୍ତ୍ର ଯାଞ୍ଚ କମିଟି ଗୋଟେ ହେଇଛି। ସେ ଯାଞ୍ଚ କମିଟିରେ ଶ୍ରୀମନ୍ଦିରର ଆମର ପରିଚାଳନା କମିଟି ସଦସ୍ୟ, ସୁଆର ମହାସୁଆ ନିଜର ଗୋଟେ କମିଟି, ଆଉ ଅଭୁଣିଆ ପରୀକ୍ଷା, ଚାଉଳ ପରୀକ୍ଷା, ଆଉ ବରିଷ୍ଠ ଆମର ମନ୍ଦିରର ବରିଷ୍ଠ ଅଧିକାରୀ ସବୁ ଦେଇକି ଯାଞ୍ଚ ଗୋଟେ ହେଉଛି। ସେ ଚାଉଳକୁ ଆମକୁ 240 ପକେଟ୍ ଚାଉଳ ଆସିଥିଲା, ସେଇ ଚାଉଳରୁ ଆଜି ବର୍ତ୍ତମାନ ରାନ୍ଧିକି ଆମେ ଭକ୍ତମାନଙ୍କୁ ଦେଉଛୁ। ଜୟ।